ଆଜିର କିଛି ପ୍ରମୁଖ ଖବର ଉପରେ।
ବ୍ଲକସ୍ତରୀୟ ପଡୋଶୀ ଯୁବ ସଂସଦ କାର୍ଯ୍ୟକ୍ରମ ଆଜି ମାର୍ଚ୍ଚ 28 ତାରିଖ ଜୁଜୁମୁରା ବ୍ଲକ ଅନ୍ତର୍ଗତ ଛାମୁଣ୍ଡା ଗ୍ରାମପଞ୍ଚାୟତ ସ୍ଥିତ ରାଜିବ ଗାନ୍ଧୀ ଭବନଠାରେ ଭାରତର ୭୫ତମ ସ୍ୱାଧୀନତା ଅବସରରେ ପଡୋଶୀ ସଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ନେହେରୁ ଯୁବ କେନ୍ଦ୍ର ସମ୍ବଲପୁର ଓ ମା ମେଣ୍ଡାସିନୀ ଯୁବକ ସଂଘ ମିଳିତ ସହଯୋଗରେ ହୋଇଥିଲା। ଏଥିରେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ଯୁବ ସଂଯୋଜକ ଶ୍ରୀ ମାରିଆନ୍ସ ବିଲୁଙ୍ଗ, ନାକଟିଦେଉଲ କଲେଜର ଅବସରପ୍ରାପ୍ତ ଅଧ୍ୟାପକ ଡ଼.ଦିପେନ ପଟ୍ଟନାୟକ, ମାନଧାତା ବାବା କଲେଜର ଅଧ୍ୟାପକ ଡ଼.ସତ୍ୟନାରାୟଣ ଠାକୁର, ଚାଇଲ୍ଡ ଲାଇନ୍ର ପରିଚାଳକ ପ୍ରଦୀପ କୁମାର ବେହେରା, ଚାଇଲ୍ଡ ଲାଇନ୍ର ପରାମର୍ଶଦାତା ଲିନାରାଣୀ ତ୍ରୀପାଠୀ ଓ ଟିମ୍ ମେମ୍ବର ଜ୍ୟୋତି ଶତପଥୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ 11ଟି କ୍ଲବ ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ମା ମେଣ୍ଡାସିନୀ ଯୁବକ ସଂଘର ଲକ୍ଷ୍ମୀକାନ୍ତ ଭୋଇ, ମଦନ ବୁଡେକ, ଚନ୍ଦ୍ର ଭୋଇ, ବବଲୁ ମାଝୀ, ସଞ୍ଜୟ ନାଏକ, ଆନନ୍ଦ ପ୍ରଧାନ, ନରେନ୍ଦ୍ର ଭୋଇ ଓ କ୍ଲବର କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ସଭାକୁ ପରିଚାଳନା କରିଥିଲେ ସ୍ୱେଚ୍ଛାସେବୀ ପ୍ରତାପ ଦେଓ। ପରେ ଫିଟ୍ ଇଣ୍ଡିଆ କାର୍ଯ୍ୟକ୍ରମ ଉପରେ ଗ୍ରାମରେ ଏକ ଶୋଭାଯାତ୍ରା ପରିକ୍ରମା କରାଯାଇଥିଲା। ଶେଷରେ କ୍ଲବ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।
ଯେଉଁ ଆଦର୍ଶ ଅନୁପ୍ରାଣିତ କରିଛି, ସେହି ଆଦର୍ଶରେ ଯେଉଁ ଆଦର୍ଶ ଅଛି, ସେଇ ଆଦର୍ଶକୁ ବିକଶିତ କରିବା, ସେଇ ଆଦର୍ଶ ଅନୁସାରେ ଚାଲିବା ହେଉଛି ଆମର କର୍ତ୍ତବ୍ୟ।
ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।